A winner never quits, a quitter never wins. ସେମାନେ ଏ ଉପନିର୍ବାଚନରେ ବିଜୟ ଲାଭ କରି, ଖାଲି ବିଜୟ ତ ନୁହେଁ, ବିପୁଳ ବିଜୟ ଲାଭ କରି ଅତ୍ୟନ୍ତ ଉଲ୍ଲସିତ। ତେଣୁ 125 ଦାବି କରିବା କିଛି ମାନେ ଭୁଲ ନୁହେଁ, ଭୁଲ ନୁହେଁ। ଆଉ ରାଜନୈତିକ ଦଳର ଯେହେତୁ ସେମାନେ ପ୍ରତିନିଧି ବା ରାଜନୈତିକ ଦଳର ପ୍ରବକ୍ତା, ସେ ତାଙ୍କ ଦଳର ଭବିଷ୍ୟତକୁ ନେଇ କ'ଣ କହିବେ? ନିଶ୍ଚିତ ଭାବରେ ଗୋଟେ ସମ୍ଭାବନା, ବଡ଼ ସମ୍ଭାବନା ଅଛି ବୋଲି କହିବେ। ଏଥିରେ ମୁଁ ବିସ୍ମିତ। ତାପରେ ଦ୍ୱିତୀୟରେ, ଆମ ଦଳର କେଉଁ ନେତା କହିଲେ ଦଳ ଲୋପ ପାଇବ? ଆପଣ ଜଣେ ଦୁଇ ଜଣଙ୍କୁ ନେଇକିରି ଆପଣ ଯଦି ଚର୍ଚ୍ଚା କରିବେ, ତାହେଲେ ତ ମୁନାଚା। କଂଗ୍ରେସ କେବେ ଲୋପ ପାଇବ ନାହିଁ। କଂଗ୍ରେସ ଫିନିକ୍ସ ପକ୍ଷୀ ଭଳି ପାଉଁଶ ଗଦାରୁ ଉଠି ମଧ୍ୟ ଛିଡ଼ା ହେବ, ସମସ୍ତଙ୍କୁ ଭୁଲ ପ୍ରମାଣିତ କରିବ। ଆଉ ଯେଉଁମାନେ କଂଗ୍ରେସର ମୃତ୍ୟୁଲେଖ ଲେଖିବା ପାଇଁ ଏତେ ଉତ୍ସାହିତ, ମୁଁ ସେମାନଙ୍କୁ ନମ୍ର ନିବେଦନ କରିବି, ସେମାନେ ଟିକିଏ ବିଶ୍ରାମ ନିଅନ୍ତୁ। ଆପଣ ଭାବନ୍ତୁ ନାହିଁ 22 ଉପନିର୍ବାଚନର ଯାହା ପରିଣାମ ତା 24ରେ ଆଉ ଥରେ ସେଟା ତାର ରିପିଟ୍ ହେବ, ନୁହେଁ। History repeats and history hardly repeats and it be case of hardly repeats. ଆପଣ ଭଳି ଲୋକ ଥିଲେ ତ ଆମେ ଆସନ ଆଜିଠୁ ତ ଶେଷ ହେଇଗଲା। ଶୁଣନ୍ତୁ, ଆପଣମାନେ କଂଗ୍ରେସକୁ ନେଇ ଯେଉଁ ଅଙ୍କ କଷୁଛନ୍ତି କଷନ୍ତୁ, କିନ୍ତୁ ଏହା ମନେ ରଖିବେ, ସେ ଏକ ସାଧାରଣ ନିର୍ବାଚନ। ଓଡ଼ିଶାର ସମସ୍ତ ପ୍ରସଙ୍ଗକୁ ନେଇ ଲୋକ ବିଚାରକୁ ଯିବେ ଏବଂ କଂଗ୍ରେସ ଦୃଢ଼ ଆତ୍ମବିଶ୍ୱାସ ସହିତ ସେ ପ୍ରସଙ୍ଗକୁ ଲୋକଙ୍କ ବିଚାର ପାଇଁ ଉପସ୍ଥାପନ କରିବ ଏବଂ ଲୋକେ ବିଚାର କରିବେ, କଂଗ୍ରେସକୁ ଉଚିତ ରାୟ ଦେବେ। A winner never quits, a quitter never wins. ବାସ୍ତବ ଆଜି ଦେଖୁଛନ୍ତି ଯାହା, କାଲି ଦେଖିବେ ଭିନ୍ନ। ଆପଣ ଆସନ୍ତା କାଲି ବାବଦରେ ପ୍ରଶ୍ନ କରୁଛନ୍ତି, ଆଜି ବାବଦରେ ନୁହେଁ। ପ୍ଲାନ୍ କରୁଛି, ଏଇ ଯେଉଁ ପରାଜୟରୁ ଶିକ୍ଷା ଲାଭ କରି ଆତ୍ମସଂଶୋଧନ କରିବା ପାଇଁ ପ୍ଲାନ୍ କରୁଛି। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ମତ ପାର୍ଥକ୍ୟ ରହୁଛି ତାକୁ ଦୂର କରି ଏକମତ ନେଇ ଲୋକଙ୍କ ପାଖକୁ ଯିବାକୁ ଚିନ୍ତା କରୁଛି ଏବଂ ଚିନ୍ତା କରୁଛି, ଯୋଜନା କରୁଛି ଯେ ଓଡ଼ିଶାର ଯେଉଁ ସମସ୍ୟା ଗୁଡ଼ିକ ନିରବଚ୍ଛିନ୍ନ ଶାସନ ସତ୍ତ୍ୱେ ଅବହେଳିତ ଅବସ୍ଥାରେ ରହିଯାଇଛି, ତାକୁ ଆହୁରି ଅଧିକ ଶକ୍ତିଶାଳୀ ରଙ୍ଗରେ ଉପସ୍ଥାପନ କରିବା ପାଇଁ।